ହଁ ଆଜ୍ଞା, ଆଜି ଯାଜପୁର ବ୍ୟାସନଗରରେ ହେଉଥିବା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଭାକୁ ଦାବିପତ୍ର ନେଇ ଯାଉଥିଲା କଂଗ୍ରେସ। ବାଟରେ ଏମିତି କିଛି ଘଟାଇଥିଲା ପୋଲିସ।
ଜନତା ଦଳ ପ୍ରଚ୍ଛଦ ପଟରେ ରହିକି ତାହା ଆଜି ପ୍ରମାଣ ହେଲା ଏଇଠୁ ଯେ ଆମେ ବ୍ୟାସନଗର କଂଗ୍ରେସ, କୋରେଇ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ ଯାଉଥିଲୁ ଅଭିଯୋଗ ପତ୍ର ଦେବାକୁ, ତାକୁ ପୋଲିସ ପ୍ରଶାସନ ଲଗାଇ ଆମକୁ ସଭାସ୍ଥଳରୁ 2 କିଲୋମିଟର ଦୂରକୁ ଅଟକାଇ ଦିଆଯାଇଛି। ଆମେ ପ୍ରାୟ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯାଉଥିଲୁ ସଭାସ୍ଥଳୀକି କୋରେଇର ବିଭିନ୍ନ ସମସ୍ୟା ନେବାକୁ ଦେବା ପାଇଁ। କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆମର ଯଦି ନ୍ୟାଯ୍ୟ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ନାହିଁ, ତେଣୁକରି ଏ ସଭା ଯେଉଁ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଗଲାଣି ରାଜ୍ୟ ରାଜକୋଷରୁ, ତାହା ଏ କ'ଣ ବିଜେଡ଼ି ସଭା? ଏଥିରେ କଂଗ୍ରେସ ଲୋକଙ୍କ ଏଥିରେ ସାମିଲ କରାଯିବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତଙ୍କର, ସଚିବ ମଧ୍ୟ ସମସ୍ତଙ୍କର, କିନ୍ତୁ
ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍.ଜେ. ନ୍ୟୁଜ୍।